ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ସବୁ ଭଉଣୀମାନେ ଏଇ ଦେଇ ଗତି କରିଥାନ୍ତି ଋତୁସ୍ରାବ ସମୟରେ, କେବେ ବି ଏଇ ଭୁଲ କରନ୍ତୁ ନାହିଁ। ଆପଣମାନେ ଯେମିତି ଜାଣନ୍ତି, ଋତୁସ୍ରାବ ମାସିକ ଧର୍ମ ଏବଂ ମାସିକିଆ, ଯେମିତି ଆପଣମାନେ ଜାଣନ୍ତି, ଏକ ଶାରୀରିକ ପ୍ରକ୍ରିୟା। ପ୍ରତ୍ୟେକ ମହିଳାକୁ ଏ ପ୍ରତ୍ୟେକ ମାସରେ ଏଇ ଦେଇ ଗତି କରିବାକୁ ପଡ଼ିଥାଏ। ଏବଂ ଋତୁସ୍ରାବ ସମୟରେ କାହାର ପ୍ରବଳ ମାତ୍ରାରେ ରକ୍ତସ୍ରାବ ହୋଇଥାଏ ତ କାହାର କମ୍ ହୋଇଥାଏ। ଏବଂ ଏହି ରକ୍ତସ୍ରାବ ସମୟରେ କାହାରି ପେଟ ଏବଂ ଅଣ୍ଟାରେ ମଧ୍ୟ ଯନ୍ତ୍ରଣା ହୁଏ ତ କାହାକୁ ମଧ୍ୟ ଯନ୍ତ୍ରଣା ଅନୁଭବ ହୁଏ ନାହିଁ। ବାସ୍ତବରେ ଆପଣମାନେ ଯେମିତି ଜାଣନ୍ତି, ଏହି ସମୟରେ ମହିଳାମାନଙ୍କର ଶରୀର ଅନେକ ହରମୋନର ପରିବର୍ତ୍ତନ ହୋଇଥାଏ ଏବଂ ସେଥିପାଇଁ ସେମାନଙ୍କୁ ଏହିପରି ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏହିସବୁ ସାମ୍ନା କରିବାକୁ ନିଜର ଜୀବନଶୈଳୀକୁ ସନ୍ତୁଳିତ ଏବଂ ଖାଦ୍ୟ ପାନୀୟ ନିୟନ୍ତ୍ରଣ ରଖିବାକୁ ମଧ୍ୟ ପଡ଼ିବ। ଯେପରି ଆଜିକାଲି ଆମେ କ'ଣ କରିବା ଉପରେ ଧ୍ୟାନ ଦେଇଥାଉ, ସେହିଭଳି କେଉଁ ପ୍ରକାର ଭୁଲ କରିବା ଉଚିତ ନୁହେଁ ତାହା ମଧ୍ୟ ଜାଣିବା ଜରୁରୀ। ଆପଣମାନେ ଯେମିତି ଜାଣନ୍ତି, ଆଜିକା ସମୟରେ ମଧ୍ୟ ଆପଣମାନଙ୍କର ବହୁତ କିଛି ସମସ୍ୟା ଉପୁଜୁଥିବ ଏବଂ ଦେଖୁଥିବେ ବହୁତ କିଛି ଅସୁବିଧାରେ ମଧ୍ୟ ଆପଣ ସମ୍ମୁଖୀନ ହେଉଥିବେ। ଯେମିତି ଆପଣମାନଙ୍କ ଗୋଟେ ପଏଣ୍ଟ ହେଲା ଋତୁସ୍ରାବର କୌଣସି ହିସାବ ନ ରଖିବା। ବହୁତ ଲୋକ କ'ଣ କରିଥାନ୍ତି, ଋତୁସ୍ରାବର କୌଣସି ଡେଟ୍କୁ ମଧ୍ୟ ମନେ ରଖନ୍ତି ନାହିଁ। ଋତୁସ୍ରାବ ତାରିଖ କାହିଁକି ମନେ ରଖିବା ଉଚିତ? ଯେଉଁମାନେ ଗର୍ଭ ଧାରଣ କରିବା ପାଇଁ ଚାହୁଁଥିବେ, ସେମାନେ ତାରିଖ ମନେ ରଖିବା ଆବଶ୍ୟକ। ଏବଂ ଏହି ପ୍ରକାର କଥା ମହିଳାମାନେ କହୁଥିବାର ମଧ୍ୟ ଆପଣମାନେ ଶୁଣିଥିବେ। ଭାବନ୍ତୁ, ଯଦି ଋତୁସ୍ରାବ ସମୟରେ ତାରିଖ ମନେ ରଖିବା ଦ୍ୱାରା ଆପଣ କ'ଣ କ'ଣ ଲାଭ ପାଇବେ। ତାରିଖ ଗୁଡ଼ିକୁ ମନେ ରଖିଲେ ଆପଣଙ୍କର ନିଜର ଋତୁଚକ୍ରର ବୁଝିପାରିବେ ଏବଂ ଏହା ସହ ଏହି ସମୟରେ ମଧ୍ୟ ହେଉଥିବା ଯନ୍ତ୍ରଣା ଏବଂ ଅସୁବିଧା ମଧ୍ୟ ଏଡ଼ାଇ ପାରିବେ। ଯଦି ଆପଣ ତାରିଖ ମନେ ନ ରଖିବେ, ତାହେଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି କିମ୍ବା ଆପଣ ଦେହ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ମଧ୍ୟ ଆପଣ ତାରିଖକୁ ମନେ ରଖନ୍ତୁ। ଏବଂ ଋତୁସ୍ରାବ ସମୟରେ ମଧ୍ୟ ଅନିୟମିତତା ହେଲେ ମଧ୍ୟ ଏହାର କାରଣ ଜାଣିବା ସହଜ ମଧ୍ୟ ହେଇଯାଇଥାଏ। ଯଦି ଅବଧି ଗୁଡ଼ିକ ହିସାବରେ ରଖିବା ଆପଣ ପାଇଁ କଷ୍ଟକର, ତେବେ ତାହାକୁ ଏକ ଡାଏରୀ କିମ୍ବା ଫୋନରେ ମଧ୍ୟ ଲେଖିପାରିବେ। ଯଦି ଆଜିକା ସମୟରେ ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତଙ୍କ ପାଖରେ ଡାଏରୀ ମଧ୍ୟ ଆଭେଲେବଲ୍ ରହୁଛି, ତେଣୁ ଆପଣ ସେଇ ଯେଉଁ ଡେଟ୍ରେ ଆପଣ ଋତୁସ୍ରାବ ହେଉଛି, ସେଇ ସମୟରେ ଆପଣ ଲେଖିକି ରଖନ୍ତୁ। ସେକେଣ୍ଡ ଜିନିଷ ହେଉଛି ପର୍ଯ୍ୟାପ୍ତ ପରିମାଣର ଲୌହ ଗ୍ରହଣ ନ କରିବା। ସାଧାରଣତଃ ଦିନରେ ଆପଣ ଯାହା ଖାଉଛନ୍ତି ସେଥିରେ କିଛି ଫରକ ପଡ଼େ ନାହିଁ। ଆପଣମାନେ ଯାହା ଆପଣ ଅନ୍ୟ ଦିନମାନଙ୍କ ଯାହା ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଋତୁସ୍ରାବ ସମୟରେ ଯଦି ଆପଣ ଯାହା ଖାଉଛନ୍ତି, ତାହା ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ଏବଂ ଏହି ଅବଧି ସମୟରେ ଯଦି ପର୍ଯ୍ୟାପ୍ତ ପରିମାଣ ଲୌହ ଥିବା ଖାଦ୍ୟ ଆପଣ ନିହାତି ଖାଇବା ଦରକାର। ଯଦି ଆପଣ ମନେ ମାସିକ ଋତୁସ୍ରାବ ସମୟରେ ଆପଣ ଅତ୍ୟଧିକ ଲୌହ ଥିବା ଖାଦ୍ୟ ଗୁଡ଼ିକ ଖାଇବା ଦରକାର। ଏବଂ ଋତୁସ୍ରାବ ସମୟରେ ଆପଣଙ୍କ ଶରୀରରୁ ଅନେକ ଲୌହ ମଧ୍ୟ ବାହାରି ଯାଇଥାଏ। ଯେତେବେଳେ ଆପଣ ଋତୁସ୍ରାବ ହୁଏ ରକ୍ତରେ, ସେତେବେଳେ ବହୁତ ଲୌହ ବାହାରି ଯାଇଥାଏ। ଏହି କାରଣରୁ ଆଜିକାଲି ଅଧିକାଂଶ ମହିଳାଙ୍କୁ ଲୌହ ସମୃଦ୍ଧି ଖାଦ୍ୟ ଖାଇବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ମହିଳାମାନେ ଏହା କରନ୍ତି ହିଁ ନାହିଁ। ସେମାନେ ସାଧାରଣ ଖାଦ୍ୟରେ ହିଁ ଖାଇଥାନ୍ତି। ମନେ ରଖନ୍ତୁ, ଆପଣ ଅନ୍ୟ ସମୟରେ ଯେକୌଣସି ଖାଦ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ମାସିକ ଋତୁସ୍ରାବ ଯେତେବେଳେ ହେଉଛି ଆପଣମାନଙ୍କର, ସେତେବେଳେ ଆପଣ ଲୌହ ଥିବା ଖାଦ୍ୟ ଅତ୍ୟଧିକ ଖାଇବା ଦରକାର। ଯେପରିକି ଆପଣ ବିନ୍ସ ଖାଇପାରିବେ, ଶାଗ ଜାତୀୟ ଜିନିଷ ଖାଇପାରିବେ। ଏଇସବୁ ଜିନିଷ ଯଦି ଖାଇବେ, ଏଥିରେ ଅତ୍ୟଧିକ ଲୌହ ଥାଏ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଶରୀର ରକ୍ତର ଅଭାବ ମଧ୍ୟ ହେବ ନାହିଁ। ତା ସହିତ ନିୟମିତ ପ୍ୟାଡ୍ ପରିବର୍ତ୍ତନ ନ କରିବା। ବହୁତ ଅଧିକାଂଶ ଝିଅମାନେ କ'ଣ କରିଥାନ୍ତି, ଦିନରୁ ଦୁଇଥର ପ୍ୟାଡ୍ ବଦଳାଇଥାନ୍ତି। ଗୋଟିଏ ଦିନର ସକାଳେ, ସାଧାରଣତଃ ସମସ୍ତେ ସକାଳୁ ଗାଧୋଇବା ପରେ ଏବଂ ଅନ୍ୟଟି ରାତିରେ ଶୋଇବା ପୂର୍ବରୁ।
ଯେତେବେଳେ କି ପ୍ରତ୍ୟେକ ଘଣ୍ଟାରେ ମଧ୍ୟ ପ୍ୟାଡ୍ ପରିବର୍ତ୍ତନ କରିବା ଉଚିତ। ଆପଣମାନେ ଯେମିତି ଜାଣନ୍ତି, ପ୍ରତ୍ୟେକ ଲୋକ ଦିନରେ ଦୁଇଥର ପ୍ୟାଡ୍ ପରିବର୍ତ୍ତନ କରନ୍ତି, କିନ୍ତୁ ଏହା ଭୁଲ। ଯଦି ଆପଣ ଘଣ୍ଟେକୁ ଥରେ ପରିବର୍ତ୍ତନ କରିବେ, ଇଏ ସବୁଠୁ ବେଷ୍ଟ ହୋଇଥାଏ। କିନ୍ତୁ ଆପଣ କେତେ ରକ୍ତସ୍ରାବ ହେଉଛି ତା ଉପରେ ମଧ୍ୟ ନିର୍ଭର କରେ। ଯଦି ଆପଣଙ୍କର ଅତ୍ୟଧିକ ଋତୁସ୍ରାବ ହେଉଛି, ତାହେଲେ ମଧ୍ୟ ଆପଣଙ୍କୁ ପ୍ୟାଡ୍ ମଧ୍ୟ ଅଧଘଣ୍ଟା ଘଣ୍ଟାରେ ମଧ୍ୟ ଚେଞ୍ଜ କରିବା ଦରକାର। ସେଇ ଅନୁସାରେ ପ୍ୟାଡ୍ ପରିବର୍ତ୍ତନ ଯଦି କରାଯିବା ମଧ୍ୟ ଉଚିତ। ସମୟ ସମୟରେ ମଧ୍ୟ ପ୍ୟାଡ୍ ବଦଳାଇବା ଦ୍ୱାରା ପୋଷାକ ଆପଣଙ୍କର ଯେମିତି ଜାଣନ୍ତି, ଆପଣଙ୍କର ଯଦି ଯାହା ବି ପିନ୍ଧୁଥିବେ ସେଗୁଡ଼ିକ ଅପରିଷ୍କାର ମଧ୍ୟ ହେବ ନାହିଁ ଏବଂ ପ୍ୟାଡ୍ ପିନ୍ଧିବା ଦ୍ୱାରା ରୋଗ ହିସାବରେ ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଯଦି ଆପଣ ଆବଶ୍ୟକତା ଅନୁଯାୟୀ ପ୍ୟାଡ୍ ପରିବର୍ତ୍ତନ କରନ୍ତି ନାହିଁ, ତେବେ ଏହି ବ୍ୟାକ୍ଟେରିଆ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଯେମିତି ଆପଣମାନେ ଜାଣନ୍ତି, ଆଜିକା ସମୟରେ ମଧ୍ୟ ମାର୍କେଟରେ ବହୁତ କିଛି ପ୍ୟାଡ୍ ମଧ୍ୟ ଆଭେଲେବଲ୍ ହେଇଗଲାଣି। ଆଗ ଅପେକ୍ଷା ଯେମିତି କନା ବ୍ୟବହାର ହେଉଥିଲା, କିନ୍ତୁ ଏବେ ତ ପ୍ୟାଡ୍ ମଧ୍ୟ ବ୍ୟବହାର ହେଉଛି। ତେଣୁ ଆପଣମାନେ ଯଦି ଆପଣଙ୍କର ମାସିକ ଋତୁସ୍ରାବ ଅନୁସାରେ ମଧ୍ୟ ଯଦି ଅଧିକ ଋତୁସ୍ରାବ ହେଉଛି, ତାହେଲେ ମଧ୍ୟ ଆପଣ ପ୍ୟାଡ୍ ଅଧଘଣ୍ଟେ ଘଣ୍ଟେକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର। ଯଦି ପରିବର୍ତ୍ତନ ଆପଣ ନ କରିବେ, ତାହେଲେ ବ୍ୟାକ୍ଟେରିଆ ସଂକ୍ରମଣର ମଧ୍ୟ ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ପର୍ଯ୍ୟାପ୍ତ ପରିମାଣର ପାଣି ନ ପିଇବା। ଯଦି ମନେ ରଖନ୍ତୁ, ଋତୁସ୍ରାବ ବେଳେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ହରମୋନ୍ ପରିବର୍ତ୍ତନ ହୁଏ ଏବଂ ଏହି ସମୟରେ ପେଟ ଫୁଳା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଦେଖିବେ ନିଶ୍ଚିତ, ଯଦି ପାଣି ଆପଣ କମ୍ ପିଉଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଅସୁବିଧା ପଡ଼ିପାରେ ଏବଂ ଏହି କାରଣରୁ ପର୍ଯ୍ୟାପ୍ତ ପରିମାଣ ପାଣି ପିଇବା ଆବଶ୍ୟକ। ଯଦି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣ ପାଣି ପିଉନାହାନ୍ତି, ତେବେ ଏହା କୋଷ୍ଠକାଠିନ୍ୟ, ଗ୍ୟାସ୍, ହଜମ ପ୍ରକ୍ରିୟା ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ଶରୀରକୁ ଜଳ ଅଭାବ ନ କରିବା ପାଇଁ ଦିନରେ 8ରୁ 10 ଗ୍ଲାସ୍ ପାଣି ମଧ୍ୟ ପିଇବା ଉଚିତ। ତେଣୁ ବାସ୍ତବରେ ଯଦି ଆପଣ ପାଣି ପିଇବା, ଅଧିକରୁ ଅଧିକ ପରିସ୍ରା ମଧ୍ୟ ଲାଗେ ଏବଂ ଏଥିରେ ଯଦି ଶରୀରରେ ଥିବା ବିଷାକ୍ତ ପଦାର୍ଥ ମଧ୍ୟ ନିର୍ଗତ ହୋଇଯାଏ। ବହୁତ ଭଉଣୀମାନଙ୍କର ମଧ୍ୟ ଏହି ପ୍ରୋବ୍ଲେମ୍ ଥାଏ କି ପାଣି ସେମାନେ ବହୁତ କମ୍ ପିଇଥାନ୍ତି। ଆଜିକା ସମୟରେ ଦେଖନ୍ତୁ, ପରିସ୍ରା ଇନଫେକ୍ସନ୍ ଏବଂ ଲେଡ଼ିସ୍ମାନଙ୍କର ମଧ୍ୟ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖନ୍ତୁ, 90% ମଧ୍ୟ ହେଉଛି କାରଣ ପାଣି କମ୍ ପିଇବା। ଯଦି ଆପଣ ମନେ ରଖନ୍ତୁ, ମାସିକ ଋତୁସ୍ରାବ ସମୟରେ ମଧ୍ୟ ଆପଣ ଅତ୍ୟଧିକ ପାଣି ପିଇବା ଦରକାର ଏବଂ ଏହାଦ୍ୱାରା ଆପଣଙ୍କର ପେଟଜନିତ ସମସ୍ୟା, ଗ୍ୟାସ୍ ସମସ୍ୟା, ଖାଦ୍ୟ ହଜମ ନ ହେବା, କୋଷ୍ଠକାଠିନ୍ୟ ହେବା, ଦେହ ହାତ ବିନ୍ଧା ଛିଟକା କରିବା ଏବଂ ମନ ଭଲ ନ ରହିବା, ଏସବୁ ଜିନିଷ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଯଦି ଆପଣ ପାଣି ଅତ୍ୟଧିକ ପିଇବେ କିମ୍ବା ପାଣି 8ରୁ 10 ଗ୍ଲାସ୍ ଦିନକୁ ପିଇବେ, ତାହେଲେ ଆପଣଙ୍କ ଶରୀରରେ ଯେଉଁ ଥିବା ବିଷାକ୍ତ ପଦାର୍ଥ ଗୁଡ଼ିକ ମଧ୍ୟ ବାହାରିଯିବ ଏବଂ ଯେଉଁଦ୍ୱାରା ଆପଣଙ୍କ ଋତୁସ୍ରାବ ସମୟରେ ସମସ୍ୟାର ମଧ୍ୟ ହ୍ରାସ ପାଇବ। ତେଣୁ ଋତୁସ୍ରାବ ପ୍ରତ୍ୟେକ ମାସରେ ହୁଏ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଠିକ୍ ନୁହେଁ ଏବଂ ଋତୁଚକ୍ର ସମୟରେ ନିଜ ସ୍ୱାସ୍ଥ୍ୟ ସ୍ୱଚ୍ଛତା ସମ୍ପୂର୍ଣ୍ଣ ଯତ୍ନ ନେବା ଦରକାର। କାରଣ ଆଜିକା ସମୟରେ ବହୁତ ଲୋକ ଭାବନ୍ତି, ଏ ତ ମାସିକ ଜିନିଷ, ଏଥିରେ କୌଣସି ଅସୁବିଧା ନାହିଁ, ଆମେ ଯାହା ତାହା ଖାଇଦେଲେ ହେଇଯିବ। କେବେ ବି ଆଜ୍ଞା ନୁହଁ। ଯଦି ଆପଣ ଚାହୁଁଛନ୍ତି ଜଣେ ସୁସ୍ଥ ରହିବା ପାଇଁ, ସୁସ୍ଥ ମା ହିସାବରେ ରହିବା ପାଇଁ ଚାହୁଁଛନ୍ତି କିମ୍ବା ସୁସ୍ଥ ସ୍ତ୍ରୀ ହିସାବରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଦେହକୁ ଜଗନ୍ତୁ। ଅନ୍ୟ ସମୟରେ କ'ଣ ଖାଇବେ କ'ଣ ନାହିଁ ସେଟା ଅଲଗା ଜିନିଷ, କିନ୍ତୁ ମାସିକ ଋତୁସ୍ରାବ ସମୟରେ ଆପଣ ଦେହକୁ ଜଗିବା ଦରକାର ଏବଂ ପିନ୍ଧୁଥିବା କପଡ଼ାକୁ ମଧ୍ୟ ଆପଣ ପରିଷ୍କାର ପରିଚ୍ଛନ୍ନ ଦରକାର ରହିବା ଦରକାର। ତା ସହିତ ଯଦି ପାରିବେ, ଆପଣ ପିନ୍ଧୁଥିବା ଶାଢ଼ୀ କିମ୍ବା ଡ୍ରେସ୍କୁ ମଧ୍ୟ ଭଲ ଭାବରେ ଯେତେବେଳେ ଆପଣ ଧୋଇବେ, ଡେଟଲ ପାଣିରେ ମଧ୍ୟ ପକେଇକି ମଧ୍ୟ ବୁଡ଼େଇକି ମଧ୍ୟ ଶୁଖେଇ ପାରିବେ। ଏଇଟା ହେଉଛି ସବୁଠୁ ମଧ୍ୟ ଇନଫେକ୍ସନ୍ ନ ହେବାର ବି ମଧ୍ୟ ବହୁତ ଜିନିଷ ହେଇଥାଏ। କାରଣ ସେହି ସମୟରେ ମଧ୍ୟ ଆପଣ ଯେମିତି ଜାଣନ୍ତି, ବହୁତ କିଛି ସଂକ୍ରମଣ ହେବାର ଆଶଙ୍କା ଥାଏ, ବ୍ୟାକ୍ଟେରିଆ ମଧ୍ୟ ପ୍ରୋବ୍ଲେମ୍ ଥାଏ। ତେଣୁ ଆପଣମାନେ ଏହି ସଂକ୍ରମଣକୁ ଆଶଙ୍କାକୁ କମ୍ କରିବା ପାଇଁ ଆପଣ ଯେଉଁ କପଡ଼ା ପିନ୍ଧୁଥିବେ, ସେ କପଡ଼ାକୁ ମଧ୍ୟ ଡେଟଲରେ ମଧ୍ୟ ଧୋଇପାରିବେ କିମ୍ବା ଆପଣଙ୍କ ଆଜିକା ଡେଟ୍ରେ ମଧ୍ୟ ବହୁତ କିଛି ପ୍ରଡ଼କ୍ଟ ମଧ୍ୟ ମିଳୁଛି, ଯେଉଁଦ୍ୱାରା କି କପଡ଼ାକୁ ଆପଣ ସଫା ରଖିପାରିବେ। ତା ସହିତ ମଧ୍ୟ ଆପଣ ଯେଉଁ କପଡ଼ା ଗୁଡ଼ିକ ମଧ୍ୟ ଆପଣ ଶୁଖେଇବେ, ଏଇଟା ପ୍ରତି ମଧ୍ୟ ଧ୍ୟାନ ଦେବେ, ଯେମିତି ଆପଣ କପଡ଼ାକୁ କେହି ଅନ୍ୟ କୌଣସି ପୁରୁଷ ଲୋକ କିମ୍ବା ଛୋଟ ଛୁଆ ଯେମିତି ନ ଛୁଇଁବେ, ଏମିତି ଜାଗାରେ ମଧ୍ୟ ଆପଣ କପଡ଼ାକୁ ଶୁଖେଇବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣ ମାସିକ ଋତୁସ୍ରାବ ସମୟରେ ଅତ୍ୟଧିକ ପାଣି ମଧ୍ୟ ମନେ ରଖନ୍ତୁ, ସବୁବେଳେ ପାଣି ପିଇବେ ଏବଂ ଖାଦ୍ୟ ଲୌହ ଜାତୀୟ ଥିବା କୌଣସି ଖାଦ୍ୟକୁ ବେଶୀ ମାତ୍ରା ଖାଇପାରିବେ, ଯେମିତି ବିନ୍ସ ହେଉ, ଶାଗ ଜାତୀୟ ଜିନିଷ ହେଉ, ନିହାତି ଖାଇବା ଦରକାର। ତେଣୁ ଆପଣମାନେ ଯଦି ସୁସ୍ଥ ରହିବେ, ଆପଣଙ୍କ ଫ୍ୟାମିଲି ସୁସ୍ଥ ରହିବ, ଆପଣଙ୍କର ପିଲା ସୁସ୍ଥ ରହିବ, ଆପଣଙ୍କର ସ୍ୱାମୀଙ୍କ ଦେହ ମଧ୍ୟ ଭଲ ରହିବ। ତେଣୁ ଆପଣ ସୁରକ୍ଷିତ ରହିଲେ ଅନ୍ୟମାନେ ସୁରକ୍ଷିତ ରହିବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲକଡାଉନ୍ ସମୟରେ ଘରେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।